ହ୍ୟାଲୋ, ହାଇ, ନମସ୍କାର। ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରାନୀ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ଆମେ ବହୁତ ଭଲ, ବହୁତ ଖୁସିରେ ଅଛୁ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ରେସିପି ଆଣିଛି, ତ ଆପଣମାନଙ୍କୁ ଭାବିଲି ସେୟାର କରିବି। ମୁଁ କରୁନି, ତ ସାଜନ ମାନେ ମୋ ଦିଅର କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେ କେମିତି କରୁଛନ୍ତି ନୂଆ ନୂଆ ତରିକାରେ ଚିକେନ୍। ତ ଚିକେନ୍ ମସଲା କିନ୍ତୁ ସେ ଟିକେ ଅଲଗା ଟାଇପ୍ର ପ୍ରିପେୟାର କରୁଛନ୍ତି। ଫାଷ୍ଟରୁ ମୁଁ କରିପାରିଲିନି। ଏବେ ଏଇଟା କ'ଣ କ'ଣ ପକେଇଛ? ଫାଷ୍ଟ ତେଲ ଦେଇଛ, ତାପରେ?
ତେଲ ଦିଆହେଇଛି, ତାପରେ ଖଡ଼ା ମସଲା ପଡ଼ୁଛି, ଯେଉଁଥିରେ କି ଗୁଜୁରାତି, ଲବଙ୍ଗ, ଡାଲଚିନି, ଷ୍ଟାର ଇଏ ସବୁ ଆସେ। ତାର ଗୋଟେ ପ୍ୟାକେଟ୍ ଆସେ, ସେଇଟା ପଡ଼ୁଛି। ତାପରେ ଟିକେ କଞ୍ଚା ଲଙ୍କା, ତାପରେ ଶୁଖିଲା ଲଙ୍କା ଟିକେ, ଧନିଆ ପତ୍ର ବି ପଡ଼ିଛି, ତେଜପତ୍ର ବି ପଡ଼ିଛି। ସେଇଟା ଦେଇ ସାରିଲା ପରେ ପିଆଜ 1 କେଜିରେ ହାଫ୍ କେଜି ଆମେ ପିଆଜ କାଟିଛୁ। ପିଆଜ କାଟିକି ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଲେ। ଭାଜି ସାରିଲା ପରେ ମସଲା, ବର୍ତ୍ତମାନ ମସଲା ପଡ଼ୁଛି। ଏପଟେ ପାଣି ଗରମ ହେଉଛି, କାରଣ ଥଣ୍ଡା ପାଣି ଦେଲେ ଟିକେ ମସଲାଟା ଟେଷ୍ଟ ମରିଯିବ। ସେଥିପାଇଁ ମୁଁ ସାଇଡ଼ରେ ଟିକେ ଗରମ କରିଦେଇଛି। ଦେଖିବା ଚିକେନ୍ କ'ଣ ହେଉଛି, ସେଇଟା ଭଗବାନଙ୍କ ଉପରେ ଖାଇଲା ପରେ ଜଣାପଡ଼ିବ।
ଭଗବାନ, ଚିକେନ୍ ଏବେ କିନ୍ତୁ ବଢ଼ିଆ ଦେଖାଯାଉଛି ମସଲା। ତ ତା ଭିତରେ କିଛି ପଡ଼ିନି ଅବଶ୍ୟ, କିନ୍ତୁ ଏବେଠୁ ବହୁତ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ବହୁତ ଭଲ ରହିବ।
ଏସବୁ କିଛି ହଳଦୀ ଫଳଦୀ କିଛି ପଡ଼ୁନି, କିଛି ୟା ପରେ ପଡ଼ିବ ଆମର। ଟିକେ ମୁଁ ଖାଲି ପାଣି ଟିକେ।
ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଦେଖିବା ଆଗକୁ କ'ଣ ହେଉଛି।
ଓକେ। ମସଲାଟା ଟିକେ ତେଲରେ ମୁଁ ଭାଜିଦେଲି। ତେଲ ଭାଜି ଟିକେ ପାଣି ଦେଇଛି। ବର୍ତ୍ତମାନ ମସଲା ପକାଇବାର ଟାଇମ୍ ଆସିଗଲା।
କ'ଣ କ'ଣ ପକେଇବ ବି କହିବ।
କ'ଣ କ'ଣ ପକେଇବ ଏଇଠି ମୁଁ ଦେଖେଇ ଦେଉଛି। ଗୋଟେ ଚାମଚ ଆମେ 1 କେଜିକୁ ଧନିଆ ପାଉଡ଼ର।
ଗୋଟେ ଚାମଚ ଧନିଆ ପାଉଡ଼ର।
ଗୋଟେ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ
ଗରମ ମସଲା। ହାଫ୍ ଚାମଚ ଆପଣମାନେ ନେଇପାରିବେ ଗରମ ମସଲା। ଏଇଟା 1 କେଜି ଚିକେନ୍ ପାଇଁ।
ହଳଦୀଟା ଆପଣ ଆପଣଙ୍କ ହିସାବରେ ପକାଇବେ, 1 ଟେବୁଲ୍ ସ୍ପୁନ୍ ପକେଇଲେ ହେଇଯିବ। ତାପରେ ଆଉ ଗୋଟେ ସ୍ପୁନ୍ ପକେଇବା ଚିକେନ୍ ମସଲା। ମସଲା ଆଇଟମ୍ ଆମର ପଡ଼ିଗଲା। ଏତିକିରେ ଆମର ଚିକେନଟା ଫାଇନାଲ୍ ଟଚ୍ ଅପ୍ ହେବ, ଯେତେବେଳେ ଆମ ଟମାଟୋ ପଡ଼ିଯିବ। ଟମାଟୋ ପକେଇଲା ପରେ ଆମେ ଲୁଣ ପକେଇବା। ଏବେ ଲୁଣ ପକେଇବାନି, ସେଥିପାଇଁ ମୁଁ ଲୁଣଟାକୁ ସ୍କିପ୍ କରିଦେଇଛି। ଟିକେ ଆମେ ଜଷ୍ଟ ଏଠି ପାଣି ଦେଇଦେବା, କାହିଁକିନା ପୁରା ଶୁଖା ହେଇଗଲାଣି। ଟିକେ ସ୍ଲାଇଟ୍ ପକେଇବେ, ବେଶୀ ପକେଇବେନି। ଟିକେ ପାଣି ପକେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଦେନ୍ ତାପରେ ଆମେ ଟମାଟୋ ମିକ୍ସ କରିବା ଆଉ ଲୁଣ।
ଏବେ ଟିକେ ସିଝିଲା ପରେ ଟମାଟୋ ମିକ୍ସ କରିବା।
ବର୍ତ୍ତମାନ ଆମେ ଟମାଟୋ ଟିକେ ମସଲାଟା ପାଣି ଟିକେ ପକେଇ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି।
ପାଣିଚିଆ ଲାଗିବ।
ଟିକେ ମସଲାଟା ଆମର ସିଝିଗଲେ
ସେ ଟମାଟୋକୁ ମିକ୍ସ କଲେ ମସଲା ସହିତ।
ଟମାଟୋ ଆମର ଟିକେ ସର୍ଟେଜ୍ ହେଇଯାଇଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ଟମାଟୋ
କିନ୍ତୁ ଦେଖନ୍ତୁ, ମାନେ ବଢ଼ିଆ ଦେଖା ବି ଯାଉଛି ମସଲାଟା।
ମାନେ ଶିଖିବା କଥା।
ହଁ।
ପୁଅ ପିଲାଙ୍କୁ ଶିଖିବା କଥା ଦୁନିଆରେ।
ମାଷ୍ଟର ସେଫ୍ ଦେଖନ୍ତୁ, ତାଙ୍କ ଡ୍ରେସ୍ କୋଡ଼ଟା କେମିତି ଲାଗୁଛି।
ନାଇଁ, ସମସ୍ତେ ଜାଣିଛନ୍ତି ଡ୍ରେସ୍ କୋଡ଼ଟା କେମିତି ଅଛି।
ଡ୍ରେସ୍ କୋଡ଼ଟା ନିଜେ, ହଁ, କେମିତି ଅଛି।
କିନ୍ତୁ ସମସ୍ତେ କୁହନ୍ତି ଘରରେ ସବୁଠୁ ବେଷ୍ଟ ରୋଷେଇ କରନ୍ତି ଝିଅ ପିଲାମାନେ ୟା ସ୍ତ୍ରୀ ଲୋକମାନେ, କିନ୍ତୁ
ହଁ, କିନ୍ତୁ ଆମ ଫ୍ୟାମିଲିରେ ସମସ୍ତେ ପୁଅ ପିଲା ହିଁ ଭଲ ରୋଷେଇ କରନ୍ତି।
ପୁଅ ପିଲା ବ୍ଲଡରେ ଜିନ୍ ନେଇ ଥାଏ ଯେ ଭଲ ରୋଷେଇ କରିବା, କାହିଁକିନା ସବୁ ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଦେଖିବେ ପୁଅ ପିଲା ହିଁ ରୋଷେଇ କରୁଥିବେ, ରାଇଟ୍?
ହଁ।
ସୋ ସବୁଠୁ ଦୁନିଆରେ ଯଦି ୱାର୍ଲଡରେ ଦେଖାଯାଏ, ଟେଷ୍ଟ କେବଳ ପୁଅ ହିଁ କରିପାରିବ।
କିନ୍ତୁ ମା ହାତ ରନ୍ଧା ତଳେ ସମସ୍ତ।
ମା କ'ଣ, ସେ ମା ରୋଷେଇ କରିଦେବ, ଛୁଆ ଯାହା ମା ହାତରୁ ଖାଇଲେ ବି ସେ ଖୁସି ଲାଗିବ। ଘର ଖାଇବାଟା ନା ଯାହା ହେଲେ। ଓକେ, ଦେନ୍ ମୁଁ ଲୁଣ ବି ଆଡ଼୍ କରିଦେଇଛି ଟମାଟୋ ପୁରା ପାଣି ବାହାରି ଯିବା ପାଇଁ। ଓକେ, ଆଉ ଟେଷ୍ଟ ହିସାବରେ ଲୁଣ ପକାଇବେ। ଲୁଣ ଆଡ଼୍ କରିଦେଇଛି। ଆଉ ଠିକ୍ ଇଏ ଟମାଟୋ ଯେତେବେଳେ ପାଣି ଛାଡ଼ିକି ମସଲାରେ ମିଶିଯିବ, ଦେନ୍ ଆମେ ଏପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଦେଖେ, 1 କେଜି ଚିକେନରେ ମସଲା ମୋର I Hope ଯେତିକି ଚିନ୍ତା କରି ପକେଇଦେଲେ ଠିକ୍ଠାକ୍ ହେଇଯିବ। ଆଳୁ ଆମେ ପକେଇବାନି ଏଥିରେ।
କାହିଁକିନା ଆମର ଆଳୁ କେହି ଖାଆନ୍ତିନି ଏତେ।
ମୁଁ ହାଇ ଫ୍ଲେମ୍ରେ ଟିକେ ରଖିକି ୟାକୁ ଭାଜିବାକୁ ପଡ଼ୁଛି ଟିକେ।
ହଁ, ଟିକେ ହାଇ ଫ୍ଲେମ୍ରେ ରଖିବେ ଏଇ ଟାଇମ୍ରେ।
ହଁ। ହାଇ ଫ୍ଲେମ୍ରେ ରଖିକି ଚିକେନକୁ ଭଲ ଭାବରେ ଘାଣ୍ଟିବେ, ଯେମିତି ସବୁ ଚିକେନ ସହିତ ମସଲା ମିକ୍ସ ହେଇଯିବ।
ସାଧାରଣତଃ ଟାଟୁ କୋଉଠି କରିଥିଲ?
ଟାଟୁ ମୁଁ ଢେଙ୍କାନାଳରେ ଏଇଟା ଲକ୍ଷ୍ମୀ ପୂଜା ମୁଁ 2010 ମସିହାରେ କରିଥିଲି। ଆଉ ଏଇଥିପାଇଁ ମୁଁ ଆର୍ମି ରିଜେକ୍ସନ୍ ବି ହେଇଯାଇଛି, ଭାରି ଦୁଃଖ ଲାଗୁଛି।
ତ ଆଜି ଚିକେନ୍ ମାନେ ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଖୁଆଇ ପାରିବିନି, ମୁଁ ନିଜେ ଖାଇକି ଜଣେଇଦେବି କେମିତି ଲାଗୁଛି।
ସିଓର ସିଓର, ଖାଇଲା ବେଳେ ସେ ନିହାତି ଦେଖିବେ।
କାହିଁକିନା ମୁଁ ଯଦି ରୋଷେଇ ବି କରେ, ମୁଁ
ସିଏ ଆଉ ତାଙ୍କ ମାମା ଖାଇବେ, ମାନେ ମମି ଆଉ ସାଜନ ଖାଇବେ।
ଆମ ଛୁଆକୁ ଟିକେ ମସଲା ଟେଷ୍ଟ କରେଇଦେବି।
ନାଇଁ ନାଇଁ, ପୁଅ ଆଇଁଷ ଖାଉନି, ପୁଅର ଚୁଟି ଆହୁରି ଦି ଜଣ।
ଚିକେନ୍ ଭଲ ଭାବରେ ହେଇଯାଇଛି। ମୁଁ ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି ଏମିତି ଘୋଡ଼େଇକି। ଗୋଟେ ମିନିଟ୍ ପରେ ମୁଁ ତାକୁ ଆଉ ଥରେ ଏପଟ ସେପଟ କରିକି ତାକୁ ଘୋଡ଼ଣୀଟା ଦେଇଦେଇଛି।
ତା ଘୋଡ଼ଣୀଟା ଅଛି।
ଘୋଡ଼ଣୀ ଅଛି ଆଡ଼ୁ କିଛି?
ହଁ, ଛାଡ଼।
ଛାଡ଼।
ଆଇଁଷ ହେଲାଣି ଆଉ।
ତ ମୁଁ ୟାକୁ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଗୋଟେ ମିନିଟ୍ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରୁ ଟିକେ ସିମ୍ ଆଉ ଟିକେ କରିକି ତାକୁ ମୁଁ ଛାଡ଼ିଦେବି ଚିକେନଟା କରିବା ପାଇଁ, ମାନେ ହେବା ପାଇଁ, ସିଝିବା ପାଇଁ।
ସିଝିବା ପାଇଁ। ଚାଲନ୍ତୁ ଦେଖିବା।
ଚିକେନ୍ କଷା ସରିଯାଇଛି। ଜଷ୍ଟ ଆରମ୍ଭ ଟିକେ ପାଣି ପକେଇ ଦେଇଥିଲି, ମନେ ପଡ଼ିଗଲା ନାଇଁ ଆମକୁ ବ୍ଲଗିଂ କରିବାର ଅଛି, ସେଇଥିପାଇଁ ପାଣିଟା ଟିକେ ରଖିଥିଲି। ଚିକେନ୍ ଆମର ବର୍ତ୍ତମାନ ପୁରା କଷାଟା ରେଡ଼ି ହେଇଯାଇଛି।
ଦେଖିପାରୁଥିବେ।
ହଁ, ଆମେ କେମିତି ଜାଣିବା ଆମର କଷା ରେଡ଼ି ହେଇଯାଇଛି? ଗୋଟେ ଚିକେନକୁ ନେବେ, ଜଷ୍ଟ ଟିକେ ଆପଣ ଯେତେବେଳେ ଦବେଇବେ ସେ ହାଡ଼ରୁ ଛାଡ଼ିବା ଦରକାର। ସେ ଦେଖନ୍ତୁ, ଏଇଠି ଛାଡ଼ି ଯାଇଛି। ତ ଚିକେନ୍ ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ। ଦେନ୍ ଆମେ ତାକୁ ଗରମ ପାଣି
କଲର ବି ବହୁତ ବହୁତ ବଢିଆ ଅଛି ଆଉ ଗ୍ରେଭି ବି ମସ୍ତ ମାନେ ଗ୍ରେଭିଟା ହିଁ ଜଣା ପଡୁଛି, ପୁରା ଗ୍ରେଭି ଟାଇପ୍ ଜଣା ହିଁ ପଡିଯାଉଛି ଏଇଟା ଗ୍ରେଭି ବୋଲି ନା, ଚିକେନ ଗ୍ରେଭି।
ବିନା କଲରରେ। ଲଙ୍କା ଗୁଣ୍ଡ। ହଁ, ତ ଏଥିରେ ନା ଲଙ୍କାଗୁଣ୍ଡ ଆମେ ୟୁଜ୍ କରିଛୁ ନା ଚିଲି ପାଉଡ଼ର ୟୁଜ୍ କରିଛୁ। ଟମାଟୋରେ ହିଁ ଏଥିରେ ଆମର ରଙ୍ଗ ବାହାରିଛି କେବଳ। ତ ସେଇ ଠିକ୍ ଟାଇମ୍ରେ ଟମାଟୋକୁ ବି ଆମକୁ ପକାଇବାକୁ ପଡ଼ିବ ଚିକେନରେ। କେଉଁ ଟାଇମ୍ରେ ପକାଇଲେ ଆକ୍ଚୁଆଲି ଚିକେନର କଲର୍ଟା ବାହାରିବ। ତ ଆମେ ବେଶୀ ତାକୁ ପାଣି କରିବାନି, ଯେହେତୁ ଆମେ ଚିକେନ୍ ଗ୍ରେଭିଟା ଟିକେ ମୋଟା ରଖିବା, ଯେଉଁଟାକି ଭଲ ଲାଗିବ ଆମକୁ ଟିକେ ଖାଇବା ପାଇଁ। ତ ଆମେ
ହେ ହେ, ମମି ସେଇଟା ଦେଇଦେଲା। ମମି, ତେବେ ସାଜନ ଚିକେନ ବନଉଥିଲେ, ତ ଏବେ ହେଇଗଲାଣି।
ଅଲମୋଷ୍ଟ 90% ରେଡ଼ି ହେଇଗଲାଣି।
ତ ଏବେ ପାଣି ଦଉଛନ୍ତି।
ଜଷ୍ଟ ପାଣି, ଗରମ ପାଣି, ଲୁଣ କରିକି ଯେଉଁ ପାଣି ଗରମ କରିଥିଲି, ମୁଁ ସେଇ ପାଣିଟା ଟିକେ ବର୍ତ୍ତମାନ ମିକ୍ସିଂ କରୁଛି। ପାଣି କ୍ୱାଣ୍ଟିଟିଟା ଏବେ ଅଧିକା ଟିକେ ଏଇଥିପାଇଁ ଦେଉଛି ପାଣିଟା, କାହିଁକିନା ଆମର ଟିକେ ମରିଯିବ, ତ ଠିକ୍ ଟାଇମ୍ରେ ଖାଇଲା ବେଳକୁ କମ୍ପ୍ଲିଟ୍ ହେଇଯିବ।
ତେବେ ସେ ହାଇ ଫ୍ଲେମ୍
ଚିକେନଟାକୁ ଆଉ ଥରେ ଟିକେ କରିଦେଇଛି, କାହିଁକିନା ଆମେ ଆଳୁଟା ପୁରା ଲାଷ୍ଟ ପକାଉ। ଆଳୁର ପ୍ରୋଗ୍ରାମ୍ ନଥିଲା ଆଳୁ ପକାଇବା ପାଇଁ। ଯେହେତୁ ଭାଉଜ ମୋର ଚିକେନ୍ ଖାଉନାହାନ୍ତି, ସେଥିପାଇଁ ଟିକେ ଆଳୁଟାକୁ ଆଡ଼୍ କରିବାକୁ ପଡ଼ିଲା। ତ ମୁଁ ଦେଖିଲି ଆଳୁଟା ଟିକେ ସିଝିନି, ଚିକେନ୍ ତ ହେଇଗଲାଣି, ସେଥିପାଇଁ ମୋତେ ଟିକେ ଘୋଡ଼େଇବାକୁ ପଡ଼ୁଛି। ଆଳୁଟା ଟିକେ ସିଝିଗଲେ ଆମେ ପୁଣି କାଢ଼ିଦେବା। ଦେନ୍ ତାପରେ ଲାଷ୍ଟ ରେସିପି ଆମର ଯେଉଁଟା ରହିବ କି ଧନିଆ ପତ୍ର ଆଉ ଗରମ ମସଲା ଟିକେ ପକାଇଦେଲେ ଆମ ଖାଇବା ରେଡ଼ି ହେଇଯିବ। ତ ଦେଖିବା, ଲାଷ୍ଟ ଯେତେବେଳେ ହେଇସାରିବ ମୁଁ ଆପଣଙ୍କୁ ଦେଖେଇବି ଧନିଆ ପତ୍ର ପକାଇଲା ବେଳକୁ।
ତ ସେପଟରେ କ'ଣ କରୁଛନ୍ତି ମମି?
ଏପଟେ ଗୋଟେ ନୂଆ ଆଇଟମ୍ ହେଉଛି, ଗୋଟେ ବାଇଗଣ ଚଟଣି କରିବି ମୁଁ, ଯେଉଁଟାକି ତେଲ ପିଆଜ ସହିତ।
ଏଇଟା ବି ମୋ ପାଇଁ।
ହଁ, ଏଇଟା ଓନ୍ଲି ତମ ପାଇଁ, କାହିଁକିନା ଚିକେନ ଭାଉଜ ଖାଉନାହାନ୍ତି। ତ ଚିକେନ ବଦଳରେ ମୁଁ ଗୋଟେ ନୂଆ ଆଇଟମ୍ କରିବି ଭାଉଜଙ୍କ ପାଇଁ। ମେ ବି ଆଶା ଲାଗୁଛି କି ତାଙ୍କୁ ଟେଷ୍ଟ ଲାଗିବ। ମୁଁ ଯେତିକି କରି ଖାଇଛି ଆଉ ଯେଉଁମାନଙ୍କୁ ଦେଇଛି କରିକି ଖାଇବା ପାଇଁ, ସେମାନେ ଫିଡ଼ବ୍ୟାକ୍ ଦିଅନ୍ତି ଯେ ନାଇଁ, ଭଲ ହେଇଛି। ସୋ ମୁଁ ଆଉ ଥରେ ବି ଏଟାକୁ ବାଇଗଣ ଚଟଣି, ତାକୁ ପୁଣି ତେଲରେ ତାକୁ ଫ୍ରାଏ କରାହବ।
ବାଇଗଣ ଚଟଣି।
ସେଇଟା ବି ମୁଁ ଦେଖେଇବି ଆପଣଙ୍କୁ ତା ରେସିପିଟା କେମିତି ତିଆରି ହେଉଛି।
ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି।
କିପ୍ ୱାଚିଂ, କିପ୍ ୱାଚିଂ, ଦେଖି ଆଜ୍ଞା। ବର୍ତ୍ତମାନ ଚିକେନ୍ ଆମର ରେଡ଼ି ହେଇଯାଇଛି।
ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ଗ୍ରେଭିଟା।
ମୁଁ ଟିକେ ଗରମ ମସଲା ଟିକେ ଆଡ଼୍
ଏବେ ଗରମ ମସଲା, ହଁ।
ତ ଗରମ ମସଲା ଆଡ଼୍ କରିଦେଇଛି। ଦେନ୍ କଟା ଧନିଆ ପତ୍ର ବି ଆଡ଼୍ କରିଦେଉଛି ମୁଁ। ବର୍ତ୍ତମାନ ଚିକେନ୍ ଆମର ରେଡ଼ି। ଦେନ୍ ଆମେ ଡାଇରେକ୍ଟ ଖାଇବାକୁ ମୁଁ
ଖାଇବା। ଫାଷ୍ଟ ମମି ଏବେ ଟ୍ରାଏ କରୁଛନ୍ତି, କେମିତି ଲାଗୁଛି କୁହ।
କେମିତି ଲାଗୁଛି?
କହୁନ, ପୁତୁରା କରିଛନ୍ତି ହେଁ।
କେମିତି ଲାଗୁଛି ମାମା?
ବହୁତ ବଢିଆ ହେଇଛି, ତୁ ବଢିଆ କରିଛୁ।
ବର୍ତ୍ତମାନ ବାଇଗଣ ଚଟଣି ରେଡ଼ି କରିବା। ସେଥିପାଇଁ ମୁଁ କିଛିଟା ଲଙ୍କା କାଟି ନେଇଛି, ଗୋଟେ ଲଙ୍କା, କିଛି ଜିରା ଟିକେ ପକାଇ ଦେଇଛି। ତ ମୁଁ ଟିକେ ଜିରା ପକାଇଦେଲି। ଜିରା ପରେ ମୋତେ ଲଙ୍କା ପକାଇବାର ଅଛି। ଲଙ୍କା ସହିତ କିଛିଟା ଧନିଆ ପତ୍ର ବି ମୁଁ ଆଡ଼୍ କରୁଛି। ଧନିଆ ପତ୍ରଟା ପକାଇଲେ ଟିକେ ଭଲ ଲାଗେ, ଟେଷ୍ଟ ତାର କିଛି ଅଲଗା ଆସେ। ତା ସହିତ ମୁଁ କଟା ପିଆଜ କାଟିକି ରଖିଦେଇଛି, ପିଆଜକୁ ମୁଁ ଏଠି ପକାଇଦେବି।
ବ୍ରାଉନିଂ ଟିକେ ହେଲା ପରେ ଆଉ ଭାଜିଲା, ବେଶୀ ଭାଜିଲେ ଭଲ ଲାଗିବନି।
ନା, ପୋଡ଼ିଯିବ, ଭଲ ଲାଗିବନି। ତ ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଲେ, ଦେନ୍ ଆମର ଯେମିତି ବିରିୟାନୀରେ ତା ଉପରେ ପକାଯାଏ ଯେଉଁ ବ୍ରାଉନ୍ ବ୍ରାଉନ୍ ପିଆଜଟାକୁ, ତ ସେଇଟା ବାଇଗଣ ଚଟଣି ସେମିତି ହେଲେ ଏଇଟା ଯେମିତି ଖାଇଲା ବେଳେ ମୁହଁରେ ଲାଗିବା ଦରକାର। ସେ ପିଆଜଟା ଲାଗିଲା ପରେ ତାର ଟେଷ୍ଟଟା ଜଣାପଡ଼ିବ। ପିଆଜ ସହିତ ବାଇଗଣ ଟେଷ୍ଟଟା ଭଲ ଆସିବ। ତ ଆମ ପିଆଜ ହେଇଯାଇଛି। ମୁଁ ଆଉ ଟମାଟୋ ୟାକୁ ବି ବାଇଗଣକୁ ବି ତା ଭିତରେ ଛାଡ଼ିଦେଲି। ଇଏ ମିକ୍ସ କରିକି ତାକୁ କରିବାକୁ ପଡ଼ିବ। ପୁରା ଭଲସେ ମିକ୍ସ କରିବେ, ଯେମିତି ତେଲ, ପିଆଜ, ତାର ସବୁ ଯେଉଁ ମସଲା ପଡ଼ିଥିଲା ସବୁ ପାଟିରେ ମିଶିଯିବ ଯେମିତି ତା ଭିତରେ। ଏଟା କେବଳ ଭାଉଜଙ୍କ ପାଇଁ ହେଉଛି, ଯେହେତୁ ଆମେ ବି ଟିକେ ଟିକେ ଟେଷ୍ଟ କରିଦେବୁ, ଯେହେତୁ ମୁଁ କରିଛି ନା। ମୋ ମାମା ବି ଅଛନ୍ତି, ଟିକେ ଖାଇଦେବେ। ତାକୁ ଏମିତି ପୁରା ଭଲସେ ମିକ୍ସିଂ କରିବେ, ତାକୁ ଛାଡ଼ିଦେବେନି। ଛାଡ଼ିଦେଲା ମାନେ ସେ ତଳେ ଲାଗିଯିବ, ଭଲ ଲାଗିବନି। ତ ତାକୁ ଏମିତି ଲଗାତାର
ହେଇଗଲା। ତ ଚାଲନ୍ତୁ ଏବେ ଖାଇବା, ଭୋକ ଜୋର ହେଲାଣି। ତ ଏମିତି ଆଇଟମ୍ ଦେଖିକି ଆଉ ପାଟିରୁ ଲାଳ ବୋହିଗଲାଣି ତ।
ଇଏ ରେସିପି ଆମର ରେଡ଼ି ହେଇଗଲା ବର୍ତ୍ତମାନ।
ହଁ, ଚାଲନ୍ତୁ।
ବାଇଗଣ ଚଟଣି ରେଡ଼ି। ଆମେ ବର୍ତ୍ତମାନ ଖାଲି ଫାଇନାଲ୍ ଟଚଅପ୍ ଦେବା। ତା ଉପରେ ଟିକେ ଆମକୁ ଧନିଆ ପତ୍ର ପକାଇବାର ଅଛି। ବାଇଗଣ ଚଟଣି ରେଡ଼ି ହେଇଗଲା, ଖାଲି ଖାଇବାର ଅଛି।
ଦେଖିପାରିବେ।
ଦେଖନ୍ତୁ ତାର ଲୁକ୍ଟା କେମିତି ଅଛି ବାଇଗଣ।
ଚାଲନ୍ତୁ ଏବେ ଖାଇବା ନା ସାଜନ?
ହଁ, ନେକ୍ସଟ ପ୍ରୋଗ୍ରାମ ହେଉଛି ଖାଇବା। ଖାଇସାରିଲା ପରେ ଲାଷ୍ଟ ମୁଁ ବି ଫିଡ଼ବ୍ୟାକ୍ ଯେହେତୁ ମୁଁ ରୋଷେଇଟା କରିଛି, ମୁଁ
ମମି ବାଢୁଛନ୍ତି, ହଁ। ଫିଡବ୍ୟାକ୍ ମମି ଦେଇ ସାରିଲେଣି, ଏବେ ମମି ବାଢୁଛନ୍ତି ହେଇ।
ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି, ବଢ଼ା ହେଇଯାଇଛି। ଖାଇବା ହେଉଛି ଆମର ଉଷୁନା ଭାତ, ତା ସହିତ ଚିକେନ୍, ତା ସହିତ ବାଇଗଣ ଚଟଣି। ଦେଶୀ ଖାଇବା ହେଉଛି କାକୁଡ଼ି ଟିକେ, ପିଆଜ ଟିକେ, ଲୁଣ ଟିକେ ପଡ଼ିବ, ତା ସହିତ ଲଙ୍କାଟା ବି ମାଡ଼ ହେବ।
ଏଇ ଲଙ୍କା।
ତ ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିବା।
ଉଷୁନା ଭାତକୁ ଚିକେନ ଗ୍ରେଭି।
ଚିକେନ।
ଦେଖିପାରୁଥିବେ, ଚିକେନଟା ନିହାତି ଆପଣଙ୍କ ପାଟିରେ ଲାଳ ଆସିଯାଉଥିବ।
ମୋତେ ବି ଭଲ ଲାଗୁନି ୟାକୁ ଜଲ୍ଦି ଜଲ୍ଦି ଖାଇବାକୁ, ଖାଲି ତଡ଼ପ ଅଛି। କେମିତି ହେଇଥିବ ବୋଲି ଦେଖିବା।
ଅନେଇଲା, କେମିତି ଲାଗୁଛି? Credit goes to you.
I am proud of myself. ମୁଁ ନିଜେ କରିଛି, ସେଥିପାଇଁ ଖୁସି। ୱାହ ୱାହ।
ଆପଣ ବି ବନାନ୍ତୁ ଆଉ ଖାଆନ୍ତୁ।
ଆସନ୍ତୁ। ବନାନ୍ତୁନି, ଆସନ୍ତୁ, ଶିଖିକି ଯାଆନ୍ତୁ, ମୋ ହାତରୁ ଖାଇକି ଯାଆନ୍ତୁ।
ତ ମୁଁ ବି ଯାଉଛି ଖାଇବି। ଆମେ ଖାଉଛୁ।
Stop ହେଲା।
ତ ବ୍ଲଗ୍ଟା କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ ଏଇ ରେସିପିଟା। ଆପଣ ଯଦି ଆପଣ ଏତେ ସାରା ଭଲ ପାଇବା ଆଉ ଆମକୁ ବ୍ଲେସିଂସ୍ କରିବେ, ତ ଆମେ ଆହୁରି ଭଲ ଭଲ ରେସିପି ଆଣିଦେବୁ। କେମିତି ଲାଗିଲା ତ ନିହାତି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା କଞ୍ଜୁସି କରିବେନି। ରହିଲୁ, ଜୟ ଜଗନ୍ନାଥ।